ଆମେ ଭାବନ୍ତି ଗଙ୍ଗାରେ ବୁଡ଼ ପକାଇଲେ ପାପ କଟିଯିବ, କିନ୍ତୁ ଭାବନ୍ତୁ ତ, ଗଙ୍ଗା ପୁତ୍ର ଭୀଷ୍ମ କ'ଣ ନିଜର କର୍ମ ଭୋଗ ଅର୍ଥାତ୍ କର୍ମଫଳ ଠାରୁ ରକ୍ଷା ପାଇପାରିଲେ? ନୁହେଁ ନା। କର୍ମ ତ ଆମେ ଆମ ହିସାବରେ କରିଥାନ୍ତି, ଯାହା ଆମକୁ ଠିକ୍ ଲାଗିଥାଏ। କିନ୍ତୁ ଆମକୁ ଠିକ୍ ଲାଗିଲା ଭଳି ଫଳ ମିଳେନି। ଫଳ ତ କର୍ମ ଅନୁସାରେ ମିଳିଥାଏ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେ ସବୁ କର୍ମ କରନ୍ତୁ, କିନ୍ତୁ ଅହଙ୍କାରରେ ନୁହେଁ, ଈର୍ଷାରେ ବି ନୁହେଁ, କାମନା ବାସନାର ବଶୀଭୂତ ହୋଇ କର୍ମ କରନ୍ତୁ ନାହିଁ କି ଲାଳସାର ବଶୀଭୂତ ହୋଇ କର୍ମ କରନ୍ତୁ ନାହିଁ। ପ୍ରେମର ସହିତ କରନ୍ତୁ, କରୁଣାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ନମ୍ରତାର ସହିତ କର୍ମ କରନ୍ତୁ। ତେବେ ଦେଖିବେ ଆପଣଙ୍କର ଫଳ ଅତି ଉତ୍ତମ ମିଳିବ।